ଚନ୍ଦ୍ରରେ ଧକ୍କା ହେଲା ସ୍ପେସ୍-ଏକ୍ସ୍‌ର ରକେଟ୍। ଅବ୍ୟବହୃତ ସ୍ପେସ୍-ଏକ୍ସ ଫାଲକନ୍ 9 ରକେଟ୍ର ଉପର ଭାଗ ଚନ୍ଦ୍ରପୃଷ୍ଠ ସହିତ ଧକ୍କା ହୋଇଛି। ଏହି ରକେଟ୍ଟି ପ୍ରାୟ 5400 ମାଇଲ ପ୍ରତି ଘଣ୍ଟା ବେଗରେ ଚନ୍ଦ୍ରକୁ ମାଡ଼ କରିଛି। ଏହି ଫାଲକନ୍ 9 ରକେଟ୍ଟି ଜାନୁଆରୀ 2025ରେ ଏକ ମହାକାଶ ମିଶନରେ ମହାକାଶକୁ ଯାଇଥିଲା। ଏହା ଦୁଇଟି ଚନ୍ଦ୍ର ଅଭିଯାନ ମହାକାଶରେ ସଫଳତାର ସହିତ ଶେଷ କରିଥିଲା। ମିଶନ ଶେଷ ହେବା ପରେ ରକେଟ୍ର ଏହି ଉପର ଭାଗ ପର୍ଯ୍ୟାପ୍ତ ଇନ୍ଧନ ଅଭାବରୁ ପୃଥିବୀକୁ ଫେରି ନପାରି ମହାକାଶରେ ଏକ ଅସ୍ଥିର କକ୍ଷପଥରେ ବର୍ଷରୁ ଅଧିକ ସମୟ ଧରି ବୁଲୁଥିଲା। ଶେଷରେ ମାଧ୍ୟାକର୍ଷଣ ପ୍ରଭାବରେ ଏହା ଚନ୍ଦ୍ର ଆଡ଼କୁ ଟାଣି ହୋଇ ଆସିଥିଲା। ତେବେ କୌଣସି ବିପଦ ନାହିଁ ବୋଲି ନାସା ଏବଂ ସ୍ପେସ୍-ଏକ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଧକ୍କା ଫଳରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 60ରୁ 90 ଫୁଟରୁ ଏକ ନୂତନ ଗର୍ତ୍ତ ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ତ 20ରୁ 30 ମିଟର ଗାତ ହୋଇଥିବା ଆଶଙ୍କା କରାଯାଉଛି। ଯଦିଓ ନାସା ପକ୍ଷରୁ କିମ୍ବା ସ୍ପେସ୍-ଏକ୍ସ ପକ୍ଷରୁ ସେମିତି କିଛି କଥା କୁହାଯାଇ ନାହିଁ ଯେ ଏହାଦ୍ୱାରା କୌଣସି ବିପଦ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇନଥିବା ଯଦିଓ କୁହାଯାଉଛି ନାସା ପକ୍ଷରୁ, କିନ୍ତୁ 19 ମାସ ଧରି ଯେତେବେଳେ ମହାକାଶରେ ଏ ସ୍ପେସ୍-ଏକ୍ସ ରକେଟ୍ ବୁଲୁଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଷରୁ ଅଧିକ ସମୟ ଧରି ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ, ସେ ଅସ୍ଥାୟୀ କକ୍ଷପଥରେ ଏହି ରକେଟ୍ଟି ଘୁରି ବୁଲୁଥିଲା। ପରବର୍ତ୍ତୀ ସମୟରେ ମାଧ୍ୟାକର୍ଷଣ ପ୍ରଭାବରେ ଚନ୍ଦ୍ରପୃଷ୍ଠରେ ମାଡ଼ ହୋଇଛି ଏବଂ 20ରୁ 30 ମିଟର ଗାତ ହୋଇଥିବା ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ଆଜି ଭାରତୀୟ ସମୟ ପ୍ରାୟ 12ଟା 5 ମିନିଟ୍ରେ ଖସି ପଡ଼ିଥିବା ସୂଚନା ମିଳୁଛି। ଚନ୍ଦ୍ରରେ ଧକ୍କା ହେଲା ସ୍ପେସ୍-ଏକ୍ସ୍‌ର ରକେଟ୍। ଅବ୍ୟବହୃତ ସ୍ପେସ୍-ଏକ୍ସ ଫାଲକନ୍ 9 ରକେଟ୍ର ଉପର ଭାଗ ଚନ୍ଦ୍ରପୃଷ୍ଠ ସହିତ ଧକ୍କା ହୋଇଛି। ଏହି ରକେଟ୍ଟି ପ୍ରାୟ 5400 ମାଇଲ ପ୍ରତି ଘଣ୍ଟା ବେଗରେ ଚନ୍ଦ୍ରକୁ ମାଡ଼ କରିଛି। ଏହି ଫାଲକନ୍ 9 ରକେଟ୍ଟି ଜାନୁଆରୀ 2025ରେ ଏକ ମହାକାଶ ମିଶନରେ ମହାକାଶକୁ ଯାଇଥିଲା। ଏହା ଦୁଇଟି ଚନ୍ଦ୍ର ଅଭିଯାନ ମହାକାଶରେ ସଫଳତାର ସହିତ ଶେଷ କରିଥିଲା। ମିଶନ ଶେଷ ହେବା ପରେ ରକେଟ୍ର ଏହି ଉପର ଭାଗ ପର୍ଯ୍ୟାପ୍ତ ଇନ୍ଧନ ଅଭାବରୁ ପୃଥିବୀକୁ ଫେରି ନପାରି ମହାକାଶରେ ଏକ ଅସ୍ଥିର କକ୍ଷପଥରେ ବର୍ଷରୁ ଅଧିକ ସମୟ ଧରି ବୁଲୁଥିଲା। ଶେଷରେ ମାଧ୍ୟାକର୍ଷଣ ପ୍ରଭାବରେ ଏହା ଚନ୍ଦ୍ର ଆଡ଼କୁ ଟାଣି ହୋଇ ଆସିଥିଲା। ତେବେ କୌଣସି ବିପଦ ନାହିଁ ବୋଲି ନାସା ଏବଂ ସ୍ପେସ୍-ଏକ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଧକ୍କା ଫଳରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 60ରୁ 90 ଫୁଟରୁ ଏକ ନୂତନ ଗର୍ତ୍ତ ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ତ 20ରୁ 30 ମିଟର ଗାତ ହୋଇଥିବା ଆଶଙ୍କା କରାଯାଉଛି। ଯଦିଓ ନାସା ପକ୍ଷରୁ କିମ୍ବା ସ୍ପେସ୍-ଏକ୍ସ ପକ୍ଷରୁ ସେମିତି କିଛି କଥା କୁହାଯାଇ ନାହିଁ ଯେ ଏହାଦ୍ୱାରା କୌଣସି ବିପଦ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇନଥିବା ଯଦିଓ କୁହାଯାଉଛି ନାସା ପକ୍ଷରୁ, କିନ୍ତୁ 19 ମାସ ଧରି ଯେତେବେଳେ ମହାକାଶରେ ଏ ସ୍ପେସ୍-ଏକ୍ସ ରକେଟ୍ ବୁଲୁଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଷରୁ ଅଧିକ ସମୟ ଧରି ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ, ସେ ଅସ୍ଥାୟୀ କକ୍ଷପଥରେ ଏହି ରକେଟ୍ଟି ଘୁରି ବୁଲୁଥିଲା। ପରବର୍ତ୍ତୀ ସମୟରେ ମାଧ୍ୟାକର୍ଷଣ ପ୍ରଭାବରେ ଚନ୍ଦ୍ରପୃଷ୍ଠରେ ମାଡ଼ ହୋଇଛି ଏବଂ 20ରୁ 30 ମିଟର ଗାତ ହୋଇଥିବା ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ଆଜି ଭାରତୀୟ ସମୟ ପ୍ରାୟ 12ଟା 5 ମିନିଟ୍ରେ ଖସି ପଡ଼ିଥିବା ସୂଚନା ମିଳୁଛି।